ବନ୍ୟା ଯାଇଛି କିନ୍ତୁ ଦୁଃଖ ଯାଇନି। ଫସଲ ହରାଇ ମୁଣ୍ଡରେ ହାତ ଦେଇ ବସିଛନ୍ତି ଘସିପୁରା ବ୍ଲକର ଶାଳଦେଇ, ତରୁଆଁ ଓ ବାତୋ ପଞ୍ଚାୟତର ଚାଷୀ। ଗତବର୍ଷ ମରୁଡ଼ି ସାଙ୍ଗକୁ ଚଳିତ ବର୍ଷ ବନ୍ୟାରେ ଭାଙ୍ଗିଛି ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ। ଏବେ ବି ସୁଧୁରିନି ସ୍ଥିତି। ବନ୍ୟା ପ୍ରଭାବିତ ଭାପୁର ବ୍ଲକର କରବର, ଗୁଡ଼ୁପଡ଼ା, ମାଣିତ୍ରୀ, ହନୁମନ୍ତ ପ୍ରସାଦ ଏବଂ ମଣିପୁର ଗାଁରେ ପାଣି ମାଡ଼ରେ ଭାଙ୍ଗିଛି ଘର, ଉଜୁଡ଼ିଛି ଫସଲ। ରନ୍ଧା ଖାଦ୍ୟ ବଦଳରେ ଶୁଖିଲା ଖାଦ୍ୟ ବଣ୍ଟନକୁ ଲୋକଙ୍କ ଅସନ୍ତୋଷ। ସେପଟେ ସହାୟତାର ହାତ ବଢ଼ାଇଲେ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ବଙ୍ଗୋପସାଗରରେ ପୁଣି ଦାନା ବାନ୍ଧୁଛି ଲଘୁଚାପ। ଆଜିଠାରୁ ରାଜ୍ୟରେ ପୁଣି ବର୍ଷା। ଉତ୍ତର ଉପକୂଳ ଓଡ଼ିଶାର 8ଟି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। 24 ଏବଂ 25 ତାରିଖରେ ପ୍ରବଳ ବର୍ଷିବା ସମ୍ଭାବନା। ବଜ୍ରପାତ ସହ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି। ଭିଜିଲାନ୍ସ ଜାଲରେ ଢେଙ୍କାନାଳ ଆଇନ କଲେଜ ମୁଖ୍ୟ କିରାଣୀ ଉତ୍ତମ ରାଉତ। 8500 ଟଙ୍କା ଲାଞ୍ଚ ନେଇ ଗିରଫ। ପଶ୍ଚିମବଙ୍ଗର ଛାତ୍ର ମାସାଉଦୁଲ ହୁସେନଙ୍କ ସାର୍ଟିଫିକେଟ୍ ଓ ମାର୍କସିଟ୍ ଦେବାକୁ ନେଉଥିଲେ ଟଙ୍କା। ପୂର୍ବ ଯୋଜନା ଅନୁସାରେ ଧରିଲା ଟିମ୍। କନ୍ଧମାଳ ଫିରିଙ୍ଗିଆ ଥାନା ବିଲୁପଦର ଗାଁରେ ଗୁଳିମାଡ଼ ଘଟଣା। 24 ଘଣ୍ଟାରେ 4 ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ସଞ୍ଜୟ ସାହାଣୀଙ୍କ ସମେତ ସିଙ୍ଗି, ଜିତୁ ଓ ଅକ୍ଷୟ ବେହେରା ଗିରଫ। ଗୁଳିମାଡ଼ରେ ଆହତ ହୋଇଥିଲେ 2 ଜଣ। ଫେରିବ ପୂର୍ବ ଗୌରବ। ଆସିକା ଚିନି ଶିଳ୍ପର ପୁନରୁଦ୍ଧାର ପାଇଁ ପ୍ରାରମ୍ଭିକ ଉଦ୍ୟମ। କ୍ଷତିରେ ଚାଲୁଥିବା ଶିଳ୍ପକୁ ଶ୍ରମମନ୍ତ୍ରୀଙ୍କ ଗସ୍ତ ପରେ କର୍ମଚାରୀଙ୍କ ମନରେ ନୂଆ ଆଶାର ସଞ୍ଚାର। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ କାଳିୟ ଦଳନ ବେଶ। ମଧ୍ୟାହ୍ନ ଧୂପ ପରେ ଝୁଲଣ ମଣ୍ଡପ ନିକଟ ପାଲିଙ୍କିରେ ବିଜେ କରିଛନ୍ତି ମହାପ୍ରଭୁ। ବନ୍ଦାପନା ସହ ମାର୍କଣ୍ଡ ପୁଷ୍କରିଣୀଠାରେ ଶେଷ ହେବ ମହାପ୍ରଭୁଙ୍କ କାଳିୟ ଦଳନ ଲୀଳା।